କେହି ପାଟି ଫିଟାଉନଥିଲେ ମଧ୍ୟ ଆରମ୍ଭ ହୋଇଗଲାଣି ସେଲିବ୍ରେସନ୍। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୁମ୍ବାଇସ୍ଥିତ ଘରେ ଜମିଲାଣି ବନ୍ଧୁବାନ୍ଧବଙ୍କ ଗହଳି। ସେହିପରି ୱେଡିଂ ଡେଷ୍ଟିନେସନ୍ ରାଜସ୍ଥାନର ମାଧପୁରରେ ମଧ୍ୟ ରିସୋର୍ଟକୁ ଦିଆଯାଇଛି ରୟାଲ ଟଚ୍। କାଲିଠାରୁ ଆରମ୍ଭ ହୋଇଯିବ ଫଙ୍କସନ୍। 9 ତାରିଖରେ ପଡ଼ିବ ହାତ ଗଣ୍ଠି। ଆଉ ସବୁଦିନ ପାଇଁ ବଲିଉଡର ଚିକନି ଚମେଲି ପାଲଟିଯିବେ ମିସେସ୍ କୌଶଲ। ନମସ୍କାର, ଏହି ବିଶେଷ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ରାତି ପାହିଲେ ସଙ୍ଗୀତ ଏବଂ ମେହେନ୍ଦୀର ଫଙ୍କସନ୍। ରାଜସ୍ଥାନର ସୱାଇ ମାଧପୁର ରିଜୋର୍ଟର ସିକ୍ସ ସେନ୍ସ ଫୋର୍ଟ ବରୱାରାରେ 9 ତାରିଖରେ ପଡ଼ିବ ହାତ ଗଣ୍ଠି। ଏଥିପାଇଁ ଉଭୟ ଭିକି ଏବଂ କ୍ୟାଟ୍ଙ୍କ ଘରେ ଜମିଗଲାଣି ବନ୍ଧୁବାନ୍ଧବଙ୍କର ଗହଳି। କ୍ୟାଟ୍ଙ୍କ ଘରେ ଆମେରିକାରୁ ତାଙ୍କର ପରିବାର ଲୋକମାନେ ମଧ୍ୟ ପହଞ୍ଚିଗଲେଣି। ଏପରିକି ତାଙ୍କର ମା, ଭାଇ, ଭଉଣୀ ସମସ୍ତେ ଏବେ କ୍ୟାଟ୍ଙ୍କ ଘରେ ଡେରା ପକାଇଥିବା ବେଳେ କାଲି ବିଳମ୍ବିତ ରାତିରେ କ୍ୟାଟ୍ ନିଜର ମାଙ୍କ ସହିତ ଦୁଲ୍ହା ଭିକିଙ୍କ ଘର ବାହାରେ ସ୍ପଟ୍ ହେଇଥିଲେ। କ୍ୟାଟ୍ ଏଥନିକ୍ ଲୁକ୍ରେ ଖୁବ୍ ସୁନ୍ଦର ଲାଗୁଥିଲେ। ଏପରିକି ହ୍ୱାଇଟ୍ ଶାଢ଼ୀ ସାଙ୍ଗକୁ ମ୍ୟାଚିଂ ଜୟରିଂରେ କୌଣସି ପରିଠାରୁ କମ୍ ଲାଗୁନଥିଲେ ବଲିଉଡର ଏହି ଶିଲା। ଏହାପରେ ଆଜି ଉଭୟ ପରିବାର ଲୋକେ ୱେଡିଂ ଡେଷ୍ଟିନେସନ ମୁହାଁ ହୋଇଥିବାର ମିଳିଛି ସୂଚନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ଅନୁଯାୟୀ ବଲିଉଡର ଚିକନି ଚମେଲି କ୍ୟାଟ୍ଙ୍କ ଷ୍ଟାଫ୍ ଏବେ ଖୁବ୍ କାମରେ ଲାଗି ପଡ଼ିଛନ୍ତି। ଏପରିକି ବିବାହ ପାଇଁ ସବୁ ବ୍ୟାଗ୍ ପ୍ୟାକ୍ ହୋଇସାରିଥିବା ବେଳେ ତାହାକୁ ଗାଡ଼ିରେ ରଖିବାରେ ବ୍ୟସ୍ତ ଥିଲେ ତାଙ୍କର ଷ୍ଟାଫ୍ମାନେ। ଭିଡ଼ିଓରୁ ଜଣାପଡ଼ିଛି, କ୍ୟାଟ୍ ଏବଂ ତାଙ୍କର ପରିବାର ସଦସ୍ୟ ଆଜି ରାଜସ୍ଥାନ ମୁହାଁ ହୋଇଯିବେ। ନିଜର ବିବାହକୁ ନେଇ ଉଭୟ ବିକି ଏବଂ କ୍ୟାଟ୍ ଏଯାଏ ମୁହଁ ଖୋଲୁନଥିବା ବେଳେ ଏତେ ସବୁ ପ୍ରସ୍ତୁତିକୁ ନେଇ କିନ୍ତୁ ବି ଟାଉନ୍ ପଡ଼ୁଛି ଆଉ ଉଠୁଛି। ରିପୋର୍ଟ ଅନୁଯାୟୀ ଉଭୟ ବିବାହ ରୀତି ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। 9 ତାରିଖ ଡିସେମ୍ବରରେ ପଡ଼ିବ ଉଭୟଙ୍କର ହାତଗଣ୍ଠି। ଉଭୟଙ୍କର ବିବାହକୁ 2021 ମସିହାର ବଲିଉଡର ସବୁଠାରୁ ବଡ଼ ବିବାହ ବୋଲି ଆଲୋଚନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବଲିଉଡର ଏହି ହାଇ ପ୍ରୋଫାଇଲ ମ୍ୟାରେଜ ସେରିମନିକୁ ନେଇ ସବାଇ ମାଧପୁର ଜିଲ୍ଲା ପ୍ରଶାସନ ମଧ୍ୟ ଖୁବ୍ ତତ୍ପର ହୋଇଉଠିଛି। ବିବାହ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସବାଇ ମାଧପୁରର ଜିଲ୍ଲାପାଳ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡାକି ସାରିଛନ୍ତି। ଏପରିକି ବିବାହରେ ଯୋଗଦେବାକୁ ଆସିଥିବା ଅତିଥିମାନେ ଯେପରି ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ, ତାହାକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସଦ୍ୟ ସୂଚନା ଅନୁଯାୟୀ ନିଜର ବିବାହ ସ୍ଥଳକୁ ଗ୍ରାଣ୍ଡ ଏଣ୍ଟ୍ରି କରିବେ ଭିକି। ଏପରିକି ସାତ ଗୋଟି ଧଳା ଘୋଡ଼ାର ରଥରେ ବିବାହ ସ୍ଥଳକୁ ରାଜକୁମାର ବେଶରେ ଭିକି ଯିବେ ବୋଲି ଜଣାପଡ଼ିଛି। ଏଥିପାଇଁ ସାତୋଟି ଧଳା ଘୋଡ଼ାର ଚୟନ କରାସାରିଥିବା ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଜଣାପଡ଼ିଛି। କାଟ୍ରିନା କୈଫ ଏବଂ ବିକି କୌଶଲଙ୍କର ବିବାହ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସୋମବାର ଦିନ କ୍ୟାଟ୍ରିନାଙ୍କ ପରିବାର 32 ଜଣ ଏବଂ ଅନ୍ୟାନ୍ୟ ସେଲିବ୍ରିଟିମାନେ ଜୟପୁରରେ ପହଞ୍ଚି ସାରିଛନ୍ତି। ତା ଛଡ଼ା ଅଲଗା ଅଲଗା ଫ୍ଲାଇଟ୍ରେ ଆଉ 8 ଜଣ ସେଲିବ୍ରିଟି ମଧ୍ୟ ଜୟପୁରରେ ପହଞ୍ଚିଛନ୍ତି। କ୍ୟାଟ୍ରିନା ଏବଂ ବିକି ସନ୍ଧ୍ୟା ସୁଦ୍ଧା ଚାର୍ଟର ଫ୍ଲାଇଟ୍ରେ ସବାଇ ମାଧପୁର ସିକ୍ସ ସେନ୍ସେସ୍ ଦୁର୍ଗରେ ପହଞ୍ଚି ଯାଇଥିବେ। ତାଙ୍କ ସହିତ ଆଉ 12 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଏଠାରେ ଗୋଲାପ ଫୁଲରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଛି। ବାହାଘରରେ 120 ଜଣ ଅତିଥି ସାମିଲ ରହିବେ ବୋଲି କୁହାଯାଉଛି। ବାହାଘର ପାଇଁ ସୁରକ୍ଷା ବ୍ୟବସ୍ଥା ପୂରାପୂରି କଡ଼ାକଡ଼ି କରାଯାଇଛି। ପ୍ରଥମ ସିକ୍ୟୁରିଟି ଚେକ୍ ହୋଟେଲ ଏଣ୍ଟ୍ରାନ୍ସ ଗେଟ୍ରେ ଏବଂ ଦ୍ୱିତୀୟଟି ଚେକିଂ ପଏଣ୍ଟ ଫତେହ ଗେଟ୍ ପାଖରେ କରାଯାଇଛି। ଏଠାରେ ପୋଲିସ ଯବାନ, ପ୍ରାଇଭେଟ ଗାର୍ଡ ଏବଂ ହୋଟେଲର ସୁରକ୍ଷାକର୍ମୀ ଉପସ୍ଥିତ ରହିବେ। ତେବେ ରିପୋର୍ଟ ଅନୁଯାୟୀ ବାହାଘର ରାଜୱାଡ଼ି ରୀତିନୀତି ଅନୁଯାୟୀ କରାଯିବ। ପୁରା ବିବାହ ମଣ୍ଡପ କାଚରେ ତିଆରି କରାଯାଇଛି। କାଚକୁ ଏମିତିରେ ସଜାଯାଇଛି ଯେ ବ୍ୟକ୍ତିଙ୍କ ମୁହଁ ମଣ୍ଡପରେ ବସିବା ପରେ ଚାରିଆଡ଼େ ନଜର ଆସିବ। ହୋଟେଲ ଭିତରେ ମଧ୍ୟ ରାଜବାଡ଼ି ସାଜସଜ୍ଜା ନଜର ଆସିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ବାହାଘରରେ ଆୟୋଜନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କ୍ୟାଟ୍ ଏବଂ ଭିକିଙ୍କର ଫ୍ୟାନ୍ମାନେ ମଧ୍ୟ ତାଙ୍କର ଏହି ବିବାହକୁ ନେଇ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦେଖାଯାଉ ଆଗକୁ ସେମାନଙ୍କର ବୈବାହିକ ଜୀବନ କିପରି ଭାବରେ ଅତିବାହିତ ହେଉଛି। ତେବେ କ୍ୟାଟ୍ ଏବଂ ଭିକିଙ୍କୁ ତାଙ୍କର ବୈବାହିକ ଜୀବନ ଅବସରରେ ଡିଟିଭି ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।